ଦ୍ୱିପହର ସମୟ, 7ରୁ 8 ଜଣ ସୁଟ୍ ବୁଟ୍ କୋଟ୍ ପିନ୍ଧି ବ୍ୟାଙ୍କ ଭିତରେ ପଶିଲେ। ତାଙ୍କର ବେଶଭୂଷା ରୂପରେଖକୁ ଦେଖିଲେ ଅଫିସର ପରି ଲାଗୁଥାନ୍ତି। ହେଲେ କିଛି ସମୟ ପରେ ସେହି ଲୋକମାନେ ହଠାତ୍ ସମସ୍ତଙ୍କ ମୁଣ୍ଡରେ ବନ୍ଧୁକ ଦେଖାଇ ବ୍ୟାଙ୍କରୁ ଲକ୍ଷାଧିକ ଟଙ୍କା ଓ ପୁଳା ପୁଳା ସୁନା ଅଳଙ୍କାର ଲୁଟି ନେବା ସହ ବ୍ୟାଙ୍କ ମ୍ୟାନେଜର, କର୍ମଚାରୀ ଓ କଷ୍ଟମରମାନଙ୍କୁ ଲକଅପ୍ରେ ଲକ୍ କରିଦେଇ ସେଠାରୁ ଚମ୍ପଟ ମାରିଥିଲେ।
ମତେ ଲାଗିଲା ଯେ ବ୍ୟାଙ୍କର ଆମେ ମ୍ୟାନେଜର ଲୋକ ଗୁଡ଼ାକ ଡକାୟତ ଭଳିଆ ଲାଗୁନଥିଲା। ରୁମାଲ ପିନ୍ଧିଥିଲେ ତିନି ଜଣ। ତାପରେ ମାନେ ଏପଟ ସେପଟ ବୁଲିଲେ, ମ୍ୟାନେଜର ରୁମକୁ ଗଲେ, ସେଠି ଗୋଟେ କିଛି ଗୋଟେ କାଟିକି, ହାର୍ଡ ବୋଧେ ହେଇଥିବ, କାଟିକି ରଖିଲେ। ତାପରେ ସେଠି ଛିଡ଼ା ହେଇଥିଲେ, ଗେଟ୍ ପାଖରେ ଜଣେ ଛିଡ଼ା ହେଇଥିଲେ, କଷ୍ଟମର ପାଖରେ ଛିଡ଼ା ହେଇଥିଲେ। ତାପରେ ସଡନଲି ଗନ୍ ଦେଖେଇଲେ।
ବାଲେଶ୍ୱର ଜିଲ୍ଲା 57 ନମ୍ବର ରାଜ୍ୟ ରାଜପଥକୁ ଲାଗି ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କରୁ ଏପରି ଲୁଟ୍ ହୋଇଛି। 6ରୁ 7 ଜଣ ଦୁର୍ବୃତ୍ତ ପ୍ରଥମେ ଗ୍ରାହକ ସାଜି ବ୍ୟାଙ୍କ ଭିତରକୁ ପ୍ରବେଶ କରି ହଠାତ୍ ବନ୍ଧୁକ ଛୁରୀ ଦେଖାଇ ସମସ୍ତ ବ୍ୟାଙ୍କ କର୍ମଚାରୀଙ୍କୁ ଗୋଟିଏ ରୁମ୍ ଭିତରେ ଭରି ଲକ୍ କରିଦେଇଥିଲେ। ସମସ୍ତ କର୍ମଚାରୀ ଓ ଗ୍ରାହକଙ୍କ ମୋବାଇଲ ଛଡ଼ାଇ ନେବା ସହିତ ଲକର ଭାଙ୍ଗି ଲୁଟ୍ କରିଥିଲେ ଲକ୍ଷାଧିକ ଟଙ୍କା। କିଛି ଦୁର୍ବୃତ୍ତ ବ୍ୟାଙ୍କକୁ ବାହାର ପଟୁ ବନ୍ଦ କରିବା ପରେ ଭିତରେ ଥିବା ଲୁଟେରାମାନେ ମ୍ୟାନେଜର ଓ ଗ୍ରାହକମାନଙ୍କୁ ବନ୍ଧୁକ ଓ ଛୁରୀ ଦେଖାଇଥିଲେ। ଗ୍ରାହକ ଏବଂ ମ୍ୟାନେଜର ଭୟଭୀତ ହେବା ପରେ ବ୍ୟାଙ୍କ କର୍ମଚାରୀଙ୍କୁ ଆଣ୍ଠେଇ ଦେବା ସହିତ ଗ୍ରାହକମାନଙ୍କ ପାଖରୁ ମୋବାଇଲ, ଟଙ୍କା ଏବଂ ଲକଅପ୍ରୁ ଲକ୍ଷାଧିକ ଟଙ୍କା ଏବଂ ସୁନା ଅଳଙ୍କାର ଲୁଟି ନେଇ ବ୍ୟାଙ୍କର ବାହାର ପଟୁ ତାଲା ପକାଇ ପଶ୍ଚିମବଙ୍ଗ ଅଭିମୁଖେ ବାଇକ୍ ଯୋଗେ ଫେରାର ହୋଇଯାଇଥିଲେ। ସର୍ବମୋଟ 5 ଜଣ ବ୍ୟାଙ୍କ କର୍ମଚାରୀ ଓ 10 ଜଣ ଗ୍ରାହକ ଥିବା ସୂଚନା ମିଳିଛି।
ମୁଁ ହଠାତ୍ କାମ କରୁଥିଲି ତ ମୋତେ ଫୋନ୍ ଆସିଲା କି ୟୁନିୟନ୍ ବ୍ୟାଙ୍କରେ ଚୋରି ହେଇଯାଇଛି ବୋଲିକି। ତ ସେତେବେଳେ ମା କାନ୍ଦିବାକୁ ଲାଗିଲା। ସେତେବେଳେ ମୁଁ ଇମିଡ଼ିଏଟ୍ ଅଫିସ୍ ବନ୍ଦ କରିକି ଏଇଠି ଆସିଲି। ତ ଆସିଲା ବେଳକୁ ଦେଖିଲି ପୋଲିସ ସବୁ ସାମ୍ନାରେ ଛିଡ଼ା ହେଇଥିଲେ, ଲୋକ ବି ବହୁତ ଗହଳି ହେଇଥିଲେ। ତ ଆସିକି ଆମେ ପଚାରିଲୁ କି ଆମ ଜିନିଷ ସେଫ୍ ଅଛି କି ନାହିଁ। କିନ୍ତୁ ଆମେ ପୋଲିସରୁ ଶୁଣିବାକୁ ପାଇଲୁ କି ସେଫ୍ ଅଛି, କିନ୍ତୁ କିଛି କିଛି ଜିନିଷ ଚୋରି ହେଇଯାଇଛି। ତ ଆମେ ଏବେ ବି କନଫର୍ମ ନାହିଁ କି କ'ଣ ସତ କ'ଣ ମିଛ।
ଘଟଣାସ୍ଥଳରେ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ, ବାଲେଶ୍ୱର ଏସ୍ପି ସାଗରିକା ନାଥ, ଜଳେଶ୍ୱର ଏସ୍ଡିପିଓ, ତାଳସାରୀ ମେରାଇନ୍ ପୋଲିସ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହିତ ଅଧିକ ତଦନ୍ତ କରୁଛି।
ଆମେ ଇନଭେଷ୍ଟିଗେସନ୍ ଏବେ କରୁଛୁ। ଏବେ ଏସ୍ପି ସାଗରିକା ମ୍ୟାଡ଼ାମ୍ ନେତୃତ୍ୱରେ ଟିମ୍ ଗଠନ କରାଯାଉଛି। ଆମେ ସବୁ ଏବେ ଆମେ କେସ୍ ଡିଟେକ୍ସନ୍ କରିବୁ। ଆମେ ଏନ୍ସିଓର କରିବୁ କି ଦୁବାରା ଏମିତି ଇନସିଡେଣ୍ଟ ହେବ ନାହିଁ। ଆପଣଙ୍କ ଏବେ ଯେ ଇନଭେଷ୍ଟିଗେସନ୍ ଚାଲୁଛି, ସାଗରିକା ନାଥ ଏସ୍ପି ଅଛନ୍ତି, ସେ ଡିଫରେଣ୍ଟ ଟିମ୍ କନଷ୍ଟିଟ୍ୟୁଟ୍ କରିକି ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ ଇନଭେଷ୍ଟିଗେସନ୍ ଏବେ ଚାଲୁଛି। ଆମେ ଇନଭେଷ୍ଟିଗେସନ୍ ଦେଖୁଛୁ, ଇନଭେଷ୍ଟିଗେସନ୍ ହେଇଯିବେ और ଆମେ କେସ୍ ଡିଟେକ୍ସନ୍ କରିବୁ, 100% କରିବୁ और ଏନ୍ସିଓର ବି କରିବୁ କି ଏମିତି ହେଉନି ଏରିଆରେ।
ତେବେ କେତେ ଟଙ୍କା ଲୁଟ୍ ହୋଇଛି ତାହା ଏବେ ସୁଦ୍ଧା ସ୍ପଷ୍ଟ ସୂଚନା ଦେଇପାରି ନାହାନ୍ତି ବ୍ୟାଙ୍କ କର୍ମଚାରୀ। ତେବେ ବ୍ୟାଙ୍କରେ ସିକ୍ୟୁରିଟି ନଥିବାରୁ ଏତେ ବଡ଼ ଅଘଟଣ ଘଟିଲା ବୋଲି ସାଧାରଣରେ ଆଲୋଚନା ହେଉଛି। ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.